ସହରରେ ଲାଗିଥିବା ସିସିଟିଭି ଅଚଳ। ଦିନ ଦ୍ୱିପ୍ରହରରେ ବଢୁଛି ଅମାନିଆଙ୍କ ଦୌରାତ୍ମ୍ୟ, ଆଉ ଅନ୍ଧାର ଆଢୁଆଳରେ ଘଟୁଛି ଅପରାଧ। ବରଗଡ଼ ସହରର ପ୍ରମୁଖ ଛକଗୁଡ଼ିକରେ ଲାଗିଛି ସିସିଟିଭି କ୍ୟାମେରା। ଉଦ୍ଦେଶ୍ୟ ଥିଲା ଅପରାଧୀଙ୍କ ଉପରେ ନଜର ଓ ଅମାନିଆ ଚାଳକଙ୍କ ଉପରେ ଲଗାମ ସହ ସହରବାସୀଙ୍କୁ ସୁରକ୍ଷା ଦେବା। କିନ୍ତୁ ଏବେ ସେହି କ୍ୟାମେରା ହିଁ ନୀରବ। ଖୁଣ୍ଟରେ ଲାଗିଛି, ହେଲେ କାମ କରୁନାହିଁ। ବରଗଡ଼ ସହରର ଗୁରୁଦ୍ୱାର ଛକ, ଗାନ୍ଧୀ ଛକ ଓ ଭଟଲି ଛକ ଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ଏବେ ସିସିଟିଭି ଅଚଳ ହୋଇପଡ଼ିଛି। ତେଣୁ ସହରର ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ପ୍ରମୁଖ ଛକଗୁଡ଼ିକରେ ପ୍ରାୟ ସବୁବେଳେ ଭିଡ଼ ଲାଗି ରହେ। ଯଦି ଏସବୁ ସ୍ଥାନରେ କୌଣସି ଅପରାଧ କିମ୍ବା ଅଘଟଣ ଘଟେ, ପୋଲିସ ତଦନ୍ତ କରିବ କେମିତି? କ୍ୟାମେରା ଯଦି ରେକର୍ଡ ନ କରେ, ଅପରାଧୀ ଚିହ୍ନଟ ହେବ କେମିତି? ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବରଗଡ଼ ବାସିନ୍ଦା।
ସିସିଟିଭି ବରଗଡ଼ ଟାଉନରେ ପୁରା ଅଚଳ, ବରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଅଚଳ। ଆପଣଙ୍କର ତାମାନେ ଗୁରୁଦ୍ୱାର ଛକ ହେଲା, ଗାନ୍ଧୀ ଛକ ହେଲା, ଥାନା ଛକ ହେଲା, ଭଟଲି ଛକ ହେଲା, କେହିନି ନର ସିସିଟିଭି ନାଇଁ ଚଲବାର। ତାର ମତଲବ କାଣା? ଏମାନେ ପ୍ରୋତ୍ସାହନ ଦଉଛନ୍ କ୍ରିମିନାଲ ମାନଙ୍କୁ କ୍ରାଇମ କରବାର ଲାଗି। ରେକର୍ଡିଂ ହେଲେ ଧରା ପଡ଼ବେ। ସେଥିର୍ ଲାଗି ମୁଇଁ ଧନ୍ୟବାଦ ଦେମି ଇ ବରଗଡ଼ ଜିଲ୍ଲା ପ୍ରଶାସନ କେ ଆଉ ବିଜେପି ସରକାର କେ ଯେ ଇମାନେ ଆଉ କ୍ୟାମେରା କୁମରି ନାଇଁ ଲଗଉନ।
ସିସିଟିଭି ବିଭିନ୍ନ ପ୍ରକାର ସମ୍ବେଦନଶୀଳ ଜାଗାମାନଙ୍କରେ, କାଳୀ ମନ୍ଦିର ଛକ, କଲେଜ ଛକ ଏବଂ ବରଗଡ଼ର ଉଭୟ କଚେରୀ ପରିସର, ଗାନ୍ଧୀ ଛକ, ଭଟଲି ଛକ ଏବଂ ଆମର ଗୁରୁଦ୍ୱାର ଛକ, ଏଇ ରେଲୱେ ଷ୍ଟେସନର ଯେଉଁ ପ୍ଲାଟଫର୍ମ ଅଛି, ସେଇ ଜାଗାରେ ସବୁ ଜାଗାରେ ସିସିଟିଭି ଲଗାଯାଉ। ତା ନହେଲେ ବରଗଡ଼ରେ ଯେଭଳି ଭାବରେ ଚୋରା ଚାଲାଣ ନିଶାର ହେଉଛି, କେତେବେଳେ ଯେ କେଉଁ ଘଟଣା ପୁଣି ଆଗକୁ ନେବ ତାହା କହିହେଉନି।
ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତ କରାଯାଉଛି। ତଥାପି ଟ୍ରାଫିକ୍ ସମସ୍ୟାରେ ଆଖି ଦୃଶିଆ ଉନ୍ନତି ପରିଲକ୍ଷିତ ହୋଇପାରୁନାହିଁ। କ୍ୟାମେରା ଅଚଳ ଘଟଣାକୁ ନେଇ ଆମେ ବରଗଡ଼ ଏସ୍ପିଙ୍କୁ ପଚାରି ବୁଝିଥିଲୁ। ସେ କହିଛନ୍ତି, ରାସ୍ତା ପ୍ରଶସ୍ତୀକରଣ ଓ ଡ୍ରେନ୍ କାମ ପାଇଁ ମାଟି ଖୋଳା ହେବାରୁ କେବୁଲଗୁଡ଼ିକ ଛିଣ୍ଡି ଯାଇଛି। ତାହା ଏପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। 2ରୁ 3 ଦିନ ମଧ୍ୟରେ କ୍ୟାମେରା ଲଗାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ରାସ୍ତାରେ ବର୍ତ୍ତମାନ ରାସ୍ତା ଆଉ ଡ୍ରେନ୍ କାମ ପାଇଁ ଡିସିସନ୍ ହେଇକି ଅଛି। ଅଳ୍ପ ଦିନ ତଳେ କଲେକ୍ଟରଙ୍କ ବସି ମିଟିଂ ଦେଇକି ଏବଂ ସେ କ୍ୟାମେରା ସବୁ ଲଗାଇବା ପାଇଁ ଅଲରେଡ଼ି ଟେଣ୍ଡର ସରିଯାଇଛି। ଆଗାମୀ 3-4 ଦିନ ମଧ୍ୟରେ ସବୁ ଜିନିଷ କ୍ୟାମେରା ଲାଗିବ ଏବଂ ସେ ଫିଟିଂ କରାଯିବ। ବହୁତ ବହୁତ ଆବଶ୍ୟକ, ସିସିଟିଭି କ୍ୟାମେରାଟା ନିହାତି ଆବଶ୍ୟକ to watch on criminals, movement of suspected persons etcetera. Highly ସେଥିପାଇଁ ଅଲରେଡ଼ି ମିଟିଂ ସରିଛି, କଲେକ୍ଟର ଅଲରେଡ଼ି ସରିଛି ଏବଂ ଟେଣ୍ଡର ଆମେ ଆହ୍ୱାନ କରିଦେଇଛୁ। 2-4 ଦିନ ଲାଗିବ।
ସିସିଟିଭି ମାଳ ମାଳ, ହେଲେ ସବୁ ଅଚଳ। କାହାକୁ ଜଗିବ ଏବଂ ପୋଲିସ କିଭଳି ଭାବରେ ଅପରାଧୀଙ୍କୁ ଧରିବ? ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।